ଗୋଟିଏ ପରିବାର ହାତରେ ପୂରା ସହରର କ୍ଷମତାର ଡୋରି। ପତ୍ନୀ ପୌର ପରିଷଦ ଅଧ୍ୟକ୍ଷା, ସ୍ୱାମୀ ଉପାଧ୍ୟକ୍ଷ। ଗୁଣୁପୁର ପୌର ପରିଷଦ ସ୍ୱାଧୀନ ପ୍ରାର୍ଥୀଙ୍କ ଦଖଲକୁ ଯାଇଥିବାବେଳେ ଏଠାରେ ସହର ମୁଖିଆ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ୱାଧୀନ ଭାବରେ ଲଢ଼ି ସ୍ତ୍ରୀ ମମତା ଗୌଡ଼ ପୌର ଅଧ୍ୟକ୍ଷା ଭାବେ ନିର୍ବାଚିତ ହେବା ପରେ ସ୍ୱାମୀ ଶିବପ୍ରସାଦ ଗୌଡ଼ ଉପାଧ୍ୟକ୍ଷ ପଦ ହାତେଇ ନେବାରେ ସଫଳ ହୋଇଛନ୍ତି, ଯାହାକି ଗୁଣୁପୁର ରାଜନୀତିରେ ଇତିହାସ ରଚିବା ସହିତ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଗତ ପୌର ନିର୍ବାଚନରେ ଗୁଣୁପୁର ପୂର୍ବତନ ଅଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ସହିତ ପତ୍ନୀ ମମତାଙ୍କୁ ଅଧ୍ୟକ୍ଷା ପଦ ପାଇଁ ମଇଦାନକୁ ଉତାରିଥିଲେ। ଦୁଇଟି ଯାକ ପଲିଟିକାଲ ଚାଲରେ ସଫଳ ହୋଇଥିଲେ ଶିବ ଏବଂ ଶିବ ନିଜେ କାଉନସିଲର ନିର୍ବାଚିତ ହୋଇଥିବା ବେଳେ ସ୍ତ୍ରୀ ମମତା ସିଧାସଳଖ ଜନମତ ହାତେଇ ପୌରାଧ୍ୟକ୍ଷା ନିର୍ବାଚିତ ହୋଇଥିଲେ। ତେବେ ଉପାଧ୍ୟକ୍ଷ ନିର୍ବାଚନରେ ଶିବ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାରେ ସଫଳ ହୋଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଶିବ ଗୌଡ଼ 15 ଜଣ ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଧରି ସ୍ୱାଧୀନ ପ୍ରାର୍ଥୀ ଝିଲି ଶବରକୁ ଅଧ୍ୟକ୍ଷା ଆସନରେ ବସାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଗୁଣୁପୁର ପୌର ପରିଷଦରେ 19ଟି ୱାର୍ଡରୁ ଶିବଙ୍କ ସମର୍ଥିତ 11 ଜଣ ସ୍ୱାଧୀନ କାଉନସିଲର ବାଜିମାତ କରିଥିଲେ। 11 ଜଣ କାଉନସିଲରଙ୍କ ବଳରେ ଉପାଧ୍ୟକ୍ଷ ପଦ ହାତେଇବାରେ ଶିବ ସଫଳ ହୋଇଛନ୍ତି। ଜନସମର୍ଥନକୁ ନେଇ ସେ ଆଗକୁ ବଢ଼ିବା ସହିତ ବିକାଶ ପାଇଁ, ଜନତାଙ୍କ ସେବା ପାଇଁ ଧ୍ୟାନ ଦେବେ ବୋଲି କହିଛନ୍ତି ଶିବ।
ପୌର ପରିଷଦର ଭୋଟର ଯେଉଁ ବିପୁଳ ପରିମାଣ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ମୁଁ ଚିରଋଣୀ। ଜନସାଧାରଣଙ୍କ ବିକାଶ, ଗୁଣୁପୁରର ବିକାଶ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଆମ ଦୁହେଁଙ୍କର ରହିବ।
ଗୁଣୁପୁର ପୌର ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଆମକୁ ଗୁଣୁପୁରବାସୀ ଆମ ଉପରେ ଆସ୍ଥା ରଖି ଆମକୁ ଦାୟିତ୍ୱ ଦେଇଛନ୍ତି ଏବଂ ବିପୁଳ ସଂଖ୍ୟାରେ ଆମକୁ ବିଜୟ କରିଛନ୍ତି ଏବଂ ଆଗାମୀ ଦିନରେ ଗୁଣୁପୁରର ଉନ୍ନୟନ ପ୍ରତି ଧ୍ୟାନ ଦେଇ ଗୁଣୁପୁର ସର୍ବାଙ୍ଗୀନ ଉନ୍ନତି କରିବ ବୋଲି ମୋର ଆଶା।